ନମସ୍କାର ଦର୍ଶକ ବନ୍ଧୁ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଡେଫିନେସନ୍ ଅଫ୍ ସାଇକୋଲୋଜି, ମନୋବିଜ୍ଞାନ ସଂଜ୍ଞା ବିଷୟରେ ଆଲୋଚନା କରିବା। କିପରି ଅନେକ ମନୋବିଜ୍ଞାନୀମାନେ ଅନେକ ଅନେକ ସଂଜ୍ଞା ଦେଇଛନ୍ତି ସାଇକୋଲୋଜି ଉପରେ। ତ କିପରି 130ରୁ ଉର୍ଦ୍ଧ୍ୱ ବର୍ଷ ଧରି ସାଇକୋଲୋଜି ବିଷୟରେ ବା ମନୋବିଜ୍ଞାନ ବିଷୟରେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ତର୍କ ଉପସ୍ଥାପନ କରିଛନ୍ତି ଏବଂ ନିଜ ନିଜର ସଂଜ୍ଞା ପ୍ରଦାନ କରିଛନ୍ତି। କିପରି ଭାବରେ ସେହି ସଂଜ୍ଞା ଆତ୍ମାଠାରୁ ଆରମ୍ଭ କରି କିପରି ଭାବରେ ତାହା ମନ ଉପରେ ତାପରେ ପର୍ଯ୍ୟବେସିତ ହେଲା ସଂଜ୍ଞା, ତାପରେ ଚେତନା ଉପରେ ପର୍ଯ୍ୟବେସିତ ହେଲା, ତାପରେ ବୋଧଶକ୍ତି ଉପରେ ପର୍ଯ୍ୟବେସିତ ହେଲା ଏବଂ କିପରି ଶେଷରେ ବିହେଭିୟର ଉପରେ ବା ବ୍ୟବହାର ଉପରେ ପର୍ଯ୍ୟବେସିତ ହେଲା ମନୋବିଜ୍ଞାନର ସଂଜ୍ଞା, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଏହି ଭିଡ଼ିଓରେ ପ୍ରଥମେ ଆମେ ଆର୍ଲି ଡେଫିନେସନ ଗୁଡ଼ିକୁ ପ୍ରଥମେ ଆଲୋଚନା କରିବା, ତାପରେ ମଡର୍ଣ୍ଣ ଡେଫିନେସନ କିଛିଟା ଦେଖିନେବା। ତ ଷ୍ଟାର୍ଟ କରିବା ଆର୍ଲି ଡେଫିନେସନ। ତ ସର୍ବପ୍ରଥମେ ଯେଉଁ ସଂଜ୍ଞା ସାଇକୋଲୋଜି ବା ମନୋବିଜ୍ଞାନ ବିଷୟରେ ପ୍ରଥମେ ସବୁଠାରୁ ଆରମ୍ଭ ହୋଇଥିଲା, ତାହା ହେଲା ସାଇକୋଲୋଜି ହେଉଛି ଷ୍ଟଡି ଅଫ୍ ସୋଲ୍, ଅର୍ଥାତ୍ ଆତ୍ମାର ଅଧ୍ୟୟନ ହେଉଛି ମନୋବିଜ୍ଞାନ। ତ ପ୍ରଥମେ ଆତ୍ମାକୁ ହିଁ ମନୋବିଜ୍ଞାନ, ଆତ୍ମାର ଅଧ୍ୟୟନକୁ ହିଁ ମନୋବିଜ୍ଞାନ ବୋଲି ଲୋକେ ଭାବୁଥିଲେ। ତ ଏହା ଥିଲା ସର୍ବପ୍ରଥମ କ'ଣ ଡେଫିନେସନ, ସାଇକୋଲୋଜିର ସର୍ବପ୍ରଥମ ଡେଫିନେସନ ଥିଲା ଆତ୍ମାର ଅଧ୍ୟୟନ। ଏହା ହିଁ ଥିଲା ଫାର୍ଷ୍ଟ ଡେଫିନେସନ। କିନ୍ତୁ କ'ଣ ହେଲା, ଆତ୍ମାକୁ ସଠିକ ଭାବରେ ଲୋକେ ଆତ୍ମାର ଉପସ୍ଥିତି, ଆତ୍ମାର ଯୋଉ ତାର ପ୍ରେଜେନ୍ସ ଅଛି, ଆତ୍ମାର ଉପସ୍ଥିତି ଅଛି କି ନାହିଁ, ତାହା ମନୋବିଜ୍ଞାନୀ ମାନେ ତାହାକୁ ପ୍ରମାଣ କରିପାରିନଥିଲେ। ଆତ୍ମାର ଯୋଉ ଉପସ୍ଥିତି ବା ତାର ପ୍ରେଜେନ୍ସକୁ ମନୋବିଜ୍ଞାନୀ ମାନେ କ'ଣ ପ୍ରମାଣ କରିପାରିନଥିଲେ। ତେଣୁ ଏହି ଯୋଉ ଡେଫିନେସନ ଥିଲା, ଏହାକୁ ଅନେକ ମନୋବିଜ୍ଞାନୀ ମାନେ ଏହାକୁ କ୍ରିଟିସାଇଜ କଲେ, ଏହାକୁ ସମାଲୋଚନା କଲେ। ତ ଏହି ଡେଫିନେସନ କ'ଣ ହେଲା, ସେତେବେଳେ ଏହାକୁ ଲୋକେ ପସନ୍ଦ କଲେ ନାହିଁ। ତାପରେ କ'ଣ ହେଲା, କିଛି ମନୋବିଜ୍ଞାନୀ କ'ଣ କଲେ, ସାଇନ୍ସ ଅଫ ମାଇଣ୍ଡ, ମନୋବିଜ୍ଞାନ ହେଉଛି ମନର ବିଜ୍ଞାନ। ତ ସାଇନ୍ସ ଅଫ ମାଇଣ୍ଡ ବା ଷ୍ଟଡି ଅଫ ମାଇଣ୍ଡକୁ ଲୋକେ ମନୋବିଜ୍ଞାନର ସଂଜ୍ଞା ଭାବରେ ଏହାକୁ ଉପସ୍ଥାପନା କଲେ। କ'ଣ? Science of mind. ତ ଏହା ଥିଲା ସେକେଣ୍ଡ ଡେଫିନେସନ। ତ ଏହା କିପରି ଭାବରେ ଏହାକୁ ମଧ୍ୟ ଲୋକେ ସାଇକୋଲୋଜି ମାନେ ଏହାକୁ ମଧ୍ୟ ଡ୍ରପ୍ କରିଦେଇଥିଲେ। କ'ଣ ପାଇଁ? ଅନ୍ୟର ମନରେ କ'ଣ ଚାଲୁଛି, ଅନ୍ୟର ମନ ମଧ୍ୟରେ କ'ଣ ତାର ଭାବନା ରହିଛି, ସେଗୁଡ଼ିକ ଜାଣିବା ବହୁତ କଷ୍ଟକର ଥିଲା। ସେଗୁଡ଼ିକ ଜଣେ ମନୋବିଜ୍ଞାନୀ ଜାଣିପାରୁନଥିଲା। ତ ଏହି ଡେଫିନେସନ ମଧ୍ୟ ସେତେବେଳେ ସାଇକୋଲୋଜିଷ୍ଟ ମାନଙ୍କ ଦ୍ୱାରା ଡ୍ରପ୍ ହୋଇଯାଇଥିଲା। ବୁଝିହେଲା? ତାପରେ କ'ଣ ହେଲା, ମନର ବିଜ୍ଞାନ ଯୋଉ ଏହା ଡ୍ରପ୍ ହେଲା ପରେ ଲୋକେ କ'ଣ କଲେ, ଚେତନା ବା ଅନୁଭୂତି ସମ୍ବନ୍ଧୀୟ ବିଜ୍ଞାନକୁ ସାଇକୋଲୋଜିର ସଂଜ୍ଞା ଭାବରେ ଗ୍ରହଣ କଲେ। Science of conscious experience, science of conscious experience. Conscious ଅର୍ଥାତ୍ ଆମର ଚେତନା ଯୋଉ ରହିଛି, ସଚେତନ ଅବସ୍ଥା। ତ ଏହାକୁ କ'ଣ କଲେ, ମନୋବିଜ୍ଞାନ ସଂଜ୍ଞା ଭାବରେ ଗ୍ରହଣ କଲେ। ତ କ'ଣ ହେଲା, ଏହା ମଧ୍ୟ କିଛି ସମୟ ଆଦୃତ ହେଲା ଏବଂ ତାପରେ ଏହାକୁ ମଧ୍ୟ ଲୋକେ ନକାରାତ୍ମକ ବିଚାର କଲେ। କ'ଣ ପାଇଁ? ଚେତନାର ଅର୍ଥାତ୍ ହେଉଛି ଆମେ ଆମ ସଚେତ ଅବସ୍ଥାରେ କ'ଣ କ'ଣ କାର୍ଯ୍ୟ ସବୁ କରୁଛୁ। କିନ୍ତୁ ଯେତେବେଳେ ଅନକନସିୟସ୍ ପାର୍ଟ ଅଫ୍ ବ୍ରେନ୍ର ଆବିଷ୍କୃତ ହେଲା, ଅନକନସିୟସ୍ ମାଇଣ୍ଡ ବିଷୟରେ ଲୋକେ ଆଲୋଚନା କଲେ, ସେତେବେଳେ ଏହି ଡେଫିନେସନ ମଧ୍ୟ ସାଇକୋଲୋଜିଷ୍ଟ ମାନଙ୍କ ଦ୍ୱାରା ଡ୍ରପ୍ଟ ହୋଇଗଲା। ଲୋକ ଆହୁରି ଏହାର ନକାରାତ୍ମକ ହେବା ପ୍ରତି ଆହୁରି କାରଣ ଥିଲା, ସେଗୁଡ଼ିକ ହେଲା ଏବନର୍ମାଲ ପିପୁଲ ଯେଉଁ ଥିଲେ, ତାପରେ conscious and unconscious part of brain, ଏହି ସବୁ ଯୋଉ ଯୁକ୍ତି ଗୁଡ଼ିକ ଥିଲା, ସେଥିପାଇଁ ଏହା ମଧ୍ୟ ଏହି ଡେଫିନେସନ ମଧ୍ୟ ରିଜେକ୍ଟେଡ ହୋଇଥିଲା। ତାପରେ କ'ଣ ହେଲା, ସାଇନ୍ସ ଅଫ ବିହେଭିୟର। ଜେବି ୱାଟସନ କ'ଣ କଲେ, ସାଇକୋଲୋଜିକୁ ଏକ ନୂତନ ସଂଜ୍ଞା ପ୍ରଦାନ କଲେ। ଜେବି ୱାଟସନ ଯାହାକୁ କି ଫାଦର ଅଫ ବିହେଭିୟରିଜମ ମଧ୍ୟ କୁହାଯାଏ, ବ୍ୟବହାରବାଦର ଜନକ ଯାହାକୁ କୁହାଯାଏ, ସେ କ'ଣ କଲେ, ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନ ହେଉଛି ସାଇକୋଲୋଜି ବୋଲି ବା ମନୋବିଜ୍ଞାନ ବୋଲି ସଂଜ୍ଞା ପ୍ରଦାନ କଲେ। ତ ଜଣଙ୍କ ମନ ମଧ୍ୟରେ କ'ଣ ଚାଲୁଛି ଆମେ ଜାଣିପାରିବା ନାହିଁ, କିନ୍ତୁ ତାର ବ୍ୟବହାରକୁ ଆମେ ଦେଖିଥାଉ, ତାକୁ ଅବଜର୍ଭ କରିଥାଉ, ତାକୁ ଆମେ ବୁଝିପାରିଥାଉ। ଜଣଙ୍କର ବ୍ୟବହାର, ସେ କିପରି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛି, ତାର ମନୋଭାବ କ'ଣ, ତ ଏହି ସବୁକୁ ଅନୁଧ୍ୟାନ କରି ସେ ଏହାକୁ ସାଇନ୍ସ ଅଫ ବିହେଭିୟରକୁ ମନୋବିଜ୍ଞାନର ସଂଜ୍ଞା ଭାବରେ ପ୍ରଦାନ କଲେ। ତ ଏହା ବହୁତ ଫେମସ୍ ହୋଇଥିଲା। ଜେବି ୱାଟସନକୁ ଫାଦର ଅଫ ବିହେଭିୟରିଜମ ବା ବ୍ୟବହାରବାଦର ଜନକ ମଧ୍ୟ କୁହାଯାଏ।
ଏହାପରେ ଦେଖିବା କିଛି ମଡର୍ଣ୍ଣ ଡେଫିନେସନ୍, ଯାହାକୁ ଆମେ ତ ଏହିସବୁ ଡେଫିନେସନ୍ ଯେଉଁ ରହିଛି, ଏହିସବୁ ଡେଫିନେସନ୍ ମଧ୍ୟରୁ ସଠିକ୍ ଡେଫିନେସନ୍ଟା କ'ଣ? ତ ପ୍ରଥମରୁ ଯେଉଁ ଆତ୍ମାର ଅଧ୍ୟୟନକୁ ସାଇକୋଲୋଜି ବୋଲି ନିଆଯାଉଥିଲା, ତ ତାହା ରିଜେକ୍ଟେଡ୍ ହୋଇସାରିଥିଲା। ତ ଯେତେବେଳେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ କରାଯିବ, ସଠିକ୍ ଡେଫିନେସନ୍ ବ୍ୟବହାର ସମ୍ବନ୍ଧୀୟ ବିଜ୍ଞାନକୁ ଆପଣମାନେ କହିପାରିବେ। ତ ମଡର୍ଣ୍ଣ ଡେଫିନେସନ୍ କିଛି ଦେଖିନେବା। Psychology is the scientific study of activities of individual in relation to his environment. ତ ପ୍ରାଣୀମାନଙ୍କର ପରିବେଷ୍ଟନୀ ସମ୍ବନ୍ଧୀୟ କ୍ରିୟାକଳାପର ବିଜ୍ଞାନ ସମ୍ବନ୍ଧ ଅଧ୍ୟୟନ। ବୁଝିହେଲା? ତ psychology the scientific study of activities of individual. ପ୍ରତ୍ୟେକ ପ୍ରାଣୀମାନଙ୍କର ଯେଉଁ ଇଣ୍ଡିଭିଜୁଆଲ ଆକ୍ଟିଭିଟି ଗୁଡ଼ିକ ରହିଛି, ପରିବେଶ ମଧ୍ୟରେ ଯେଉଁ ଆକ୍ଟିଭିଟି ଗୁଡ଼ିକ ରହିଛି, ତାର ବିଜ୍ଞାନ ସମ୍ବନ୍ଧ ଅଧ୍ୟୟନ କରିବା ହେଉଛି ସାଇକୋଲୋଜି। ଏହା ଉଡୱାର୍ଥ ପ୍ରଦାନ କରିଥିଲେ ଏହି ସଂଜ୍ଞା। ତ ଏହି ସଂଜ୍ଞା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏହି ସଂଜ୍ଞା ବହୁତ ପ୍ରଚାର ପ୍ରସାର ଲାଭ ମଧ୍ୟ କରିଥିଲା। ନେକ୍ସଟ ଦେଖିନେବା the scientific study of behaviour and mental process. Scientific study of behaviour and mental process, ବ୍ୟବହାର ଏବଂ ମାନସିକ ପ୍ରକ୍ରିୟାର ସାଇଣ୍ଟିଫିକ ଅଧ୍ୟୟନ, ବିଜ୍ଞାନ ସମ୍ବନ୍ଧ ଅଧ୍ୟୟନ। ଏହା ଫେଲ୍ଡମ୍ୟାନ୍ 1996ରେ ଏହି ସଂଜ୍ଞା ପ୍ରଦାନ କରିଥିଲେ। ତାପରେ ନେକ୍ସଟ ସଂଜ୍ଞା, it is the science of behaviour and cognitive process. ବ୍ୟବହାର ଏବଂ ବୌଦ୍ଧିକ ବା ମାନସିକ ପ୍ରକ୍ରିୟାର ବିଜ୍ଞାନ ସମ୍ମତ ଅଧ୍ୟୟନ। ବାରନ 1999ରେ ଏହି ସଂଜ୍ଞା ପ୍ରଦାନ କରିଥିଲେ। ତ ଏହି ସଂଜ୍ଞା ଗୁଡ଼ିକ କ'ଣ ହେଉଛି? ଧୀରେ ଧୀରେ ପ୍ରଥମେ କ'ଣ ଥିଲା ଆମର? ପ୍ରଥମେ ଥିଲା ଆତ୍ମା, ତାପରେ ମନ, ତାପରେ ଚେତନା, ତାପରେ ବ୍ୟବହାର ଏବଂ ଧୀରେ ଧୀରେ ବ୍ୟବହାରକୁ ଶେଷର ଯେଉଁ ଡେଫିନେସନ ଗୁଡ଼ିକ ରହିଛି, ତାହା ବ୍ୟବହାର ଉପରେ ଆଧାରିତ ହୋଇ ସଂଜ୍ଞା ଗୁଡ଼ିକ ପ୍ରଦାନ କରାଯାଇଛି। ପ୍ରଥମେ କ'ଣ ଥିଲା? ପ୍ରଥମେ ଆତ୍ମା, ତାପରେ ମନ ଉପରେ ନେଇକି ସଂଜ୍ଞା ପ୍ରଦାନ କରାଗଲା, ତାପରେ କନସିୟସନେସ୍ ଅର୍ଥାତ୍ ଚେତନା ଉପରେ ନେଇକି ସଂଜ୍ଞା ପ୍ରଦାନ କଲା, ତାପରେ ଯେଉଁ ମଡର୍ଣ୍ଣ ଡେଫିନେସନ ଗୁଡ଼ିକ ରହିଛି ତାହା କଗ୍ନିଟିଭ ବା ବୋଧ ଶକ୍ତି ଏବଂ ବ୍ୟବହାର ଉପରେ ପର୍ଯ୍ୟବସିତ ହୋଇଛି। ତ ଆଜିର ଭିଡ଼ିଓରେ ଆମେ ଦେଖିଲା ଡେଫିନେସନ ଅଫ୍ ସାଇକୋଲୋଜି ବା ମନୋବିଜ୍ଞାନ ସଂଜ୍ଞା ବିଷୟରେ ଆଲୋଚନା କଲେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।